ଜୟ ହିନ୍ଦ। ଦେଖନ୍ତୁ, ଆପଣଙ୍କର SSC GD written ପରୀକ୍ଷା ଯେଉଁମାନେ ପାସ୍ କରିଛନ୍ତି, ତାଙ୍କୁ କଂଗ୍ରାଚୁଲେସନ୍। କିନ୍ତୁ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଯେ SSC GD ଫିଜିକାଲରେ କ'ଣ ହୁଏ ବା ଫିଜିକାଲ କେଉଁଠି ହେବ, ହାଇଟ୍ କେତେ ନେବେ, ୱେଟ୍ କେତେ ନେବେ, ଚେଷ୍ଟ କ'ଣ ଦରକାର, ରନିଂରେ କ'ଣ ରିଲାକ୍ସେସନ୍ ମିଳିବ ନା ନାହିଁ ଇତ୍ୟାଦି ସବୁ ବିଷୟରେ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ କ'ଣ କ'ଣ ଫିଜିକାଲ କ୍ରାଇଟେରିଆ ରହିବ, ପୁରା ଡିଟେଲ୍ସରେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣଙ୍କର SSFକୁ ଛାଡ଼ିକିନା ଟୋଟାଲ ରୂପରେ 31,000 ପାଖାପାଖି ମହିଳାମାନେ କ୍ୱାଲିଫାଏ ହେଇଛନ୍ତି, ଯେଉଁଟାକି ହେଉଛି 30,967 ଜଣ ଏବଂ ପୁରୁଷମାନେ 2,50,000 ପୁରୁଷ ପିଲା ସିଲେକ୍ଟ ହେଇଛନ୍ତି। ଏମାନଙ୍କ ଭିତରୁ ସମସ୍ତେ ଫିଜିକାଲ ଦେବେ, SSF ପିଲା ବି ଫିଜିକାଲ ଦେବେ, କିନ୍ତୁ ତାଙ୍କର ଗୋଟେ ସ୍ପେଶିଆଲ ଅଲଗା କାଟେଗୋରୀ କରାହେଇଛି SSF ବାଲାଙ୍କର ଏବଂ ଅନ୍ୟ ସମସ୍ତେ ଆଉ ଗୋଟେ କାଟେଗୋରୀ ଅଛନ୍ତି। ଏଇ ଯେଉଁ 2,50,000 ପୁରୁଷମାନେ ପରୀକ୍ଷା ଦେବେ, ସମସ୍ତଙ୍କର ଫିଜିକାଲ ହେବ। ଫିଜିକାଲରେ ଆପଣଙ୍କର ଓଡ଼ିଶାର 2018 ଯେଉଁ SSC exam ହେଇଥିଲା, ଆପଣଙ୍କର ଭୁବନେଶ୍ୱରରେ ଯେଉଁ CRP ground ଅଛି, CRP battalion, ସେଇଠି ହେଇଥିଲା। ଓଡ଼ିଶାର ଅନ୍ୟ କିଛି ସେଣ୍ଟର ମଧ୍ୟ ଯଦି ହେଇଥିବ ହେଇପାରେ, କିନ୍ତୁ ମୋର ଯେଉଁଟା ପଡ଼ିଥିଲା ସେଣ୍ଟର CRP battalion, ଆପଣଙ୍କର ଯେଉଁ CRPFରେ ଅଛି, CRP ଛକ ଯେଉଁଟା କହୁଛନ୍ତି, ସେଇଠି ଅଛି ଆପଣଙ୍କର ଓଡ଼ିଶାର, ସେଇଠି ହିଁ ହୁଏ ଫିଜିକାଲ SSGDର, CRPF ଦ୍ୱାରା ହେଇଥିଲା। ଏଥର ଯେହେତୁ CRPFରେ କିଛି ଭ୍ୟାକେନ୍ସି ନାହିଁ, ଜଣାପଡ଼ୁଛି ତ ନୋଡ଼ାଲ ଏଜେନ୍ସି CRPF ଥିବ, କିନ୍ତୁ କହିହେବନି, ସେଇଠି ହେବାର ଚାନ୍ସ ରହୁଛି। ତେବେ ପୁରା ଯେତେବେଳେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ, ସେତେବେଳେ ଜଣାପଡ଼ିଯିବ ଯେ କେଉଁଠି ଆପଣଙ୍କର ହେବ, କିନ୍ତୁ ଓଡ଼ିଶା ଭିତରେ ହିଁ ହେବ ଫିଜିକାଲ। ଦେଖନ୍ତୁ, ଯେଉଁ ଫିଜିକାଲ ହେବ, ଫିଜିକାଲରେ ସବୁଠୁ ଫାଷ୍ଟ ଚେକିଂ ହୁଏ ଆପଣଙ୍କର ହାଇଟ୍। ଦେଖନ୍ତୁ, ନର୍ମାଲ କ୍ୟାଣ୍ଡିଡେଟ୍ସ ମାନଙ୍କର ହାଇଟ୍ ମାଗିଛି 170 ସେଣ୍ଟିମିଟର ଏବଂ ସେଇ ଯେଉଁ 170 ସେଣ୍ଟିମିଟର ମାଗିଛି, ସେଇଟା କେବଳ ପୁରୁଷମାନଙ୍କ ପାଇଁ। ମହିଳାମାନଙ୍କର ମାଗିଛି 157 ସେଣ୍ଟିମିଟର। ଦେଖନ୍ତୁ, କେବଳ ST ପିଲାମାନଙ୍କ ପାଇଁ ହାଇଟ୍ ରିଲାକ୍ସେସନ୍ ଅଛି, ଯେଉଁଟାକି ST ପୁରୁଷମାନଙ୍କୁ 162.5 ଏବଂ ମହିଳାମାନଙ୍କୁ ସେଇଟା 150 ସେଣ୍ଟିମିଟର ରିଲାକ୍ସେସନ୍ ମିଳିବ ହାଇଟ୍ରେ। ଦେଖନ୍ତୁ, ହାଇଟ୍ ପୁରା ଷ୍ଟ୍ରିକ୍ଟଲି ଚେକିଂ ହୁଏ। ଆରଥର ମଧ୍ୟ ଆମକୁ ହାଇଟ୍ରେ କାଟିଥିଲା। ଆପଣଙ୍କର ଯଦି ଯେଉଁ ଇଣ୍ଟରଭ୍ୟୁ ହେବ ଫିଜିକାଲ ଫାଷ୍ଟ ଆଡ଼କୁ ପଡ଼ିବା, ଟିକେ ହାଇଟ୍ରେ ରିଲାକ୍ସେସନ୍ ମିଳିପାରେ ବା 170 ପାଖାପାଖି ଥିଲେ ଆପଣ ନେଇଯାଇପାରନ୍ତି। କିନ୍ତୁ ଇଣ୍ଟରଭ୍ୟୁ ଲାଷ୍ଟ ଆଡ଼େ ଯେହେତୁ ପିଲା ବହୁତ ଫିଜିକାଲ ଦିଅନ୍ତି, ଆରଥର ବି ବହୁତ ପିଲା ଫିଜିକାଲ ଥିଲେ, ତେଣୁକରି ସେତେବେଳେ ଟିକେ ଟିକେ ଷ୍ଟ୍ରିକ୍ଟ ହେଇଯାଏ। ଆପଣ ଜାଣିଛନ୍ତି, ସବୁଥିରେ ଯେଉଁଟା ଫାଷ୍ଟ ବ୍ୟାଚ୍ଟା ହୁଏ ରନିଂ ଫନିଂ, ତାଙ୍କର ହାଇଟ୍ରେ ସବୁବେଳେ ରିଲାକ୍ସେସନ୍ ମିଳେ ବା ରନିଂରେ ଟିକେ ରିଲାକ୍ସେସନ୍ ମିଳେ। ଏଇଟା ବି ଫାଷ୍ଟ ବ୍ୟାଚ୍ ଯଦି ଆପଣ ପଡ଼ିଗଲା, ଆପଣଙ୍କ ଭାଗ୍ୟ ଭଲ, ଆପଣଙ୍କୁ ଟିକେ ରିଲାକ୍ସେସନ୍ ମିଳିବ। ସେମିତି ନର୍ମାଲରେ ବି ବେଶୀ ଏତେ ଷ୍ଟ୍ରିକ୍ଟ ହେବନି ଲାଷ୍ଟ ବ୍ୟାଚ୍ ପର୍ଯ୍ୟନ୍ତ, କିନ୍ତୁ ଯାହାହେଲେ ବି ଟିକେ ଫାଷ୍ଟ ବ୍ୟାଚ୍ଟା ସବୁଠୁ ଟିକେ ପ୍ରାୟୋରିଟିରେ ରିଲାକ୍ସେସନ୍ ମିଳେ ତାଙ୍କୁ। ପୁରୁଷମାନଙ୍କର ତ 170, ଝିଅ ପିଲାମାନଙ୍କର ବା ମହିଳାମାନଙ୍କର ଆପଣ ସେଇ 57 କହିଲି। ST ବାଲାଙ୍କର ବି ରିଲାକ୍ସେସନ୍ ମିଳି କମିଯାଉଛି ସେଇ 162 ଏବଂ 150। ଦେଖନ୍ତୁ, ଅନ୍ୟ କାହାକୁ ହାଇଟ୍ରେ କିଛି ରିଲାକ୍ସେସନ୍ ନାହିଁ, କେବଳ ST category. ଯଦି ଆପଣ କେବଳ ହିଲ୍ ଏରିଆରେ ଅଛନ୍ତି ବା ଆମର ଯେମିତି ଲଦାଖ ଫଦାଖ ପିଲା ଅଛନ୍ତି, ତାଙ୍କୁ ଟିକେ ରିଲାକ୍ସେସନ୍ ମିଳେ ହାଇଟ୍ରେ, ନହେଲେ ଅନ୍ୟ କାହାକୁ ହାଇଟ୍ରେ ରିଲାକ୍ସେସନ୍ ମିଳିବାର ଚାନ୍ସ ହିଁ ନାହିଁ। ହାଇଟ୍ ସରିଲା ପରେ ଆପଣଙ୍କର ଚେଷ୍ଟ ଚେକିଂ ହେବ। ଚେଷ୍ଟ ଦେଖନ୍ତୁ, ଆପଣଙ୍କର ନର୍ମାଲ୍ ମାଗିଛି 80 ସେଣ୍ଟିମିଟର ଚେଷ୍ଟ ଏବଂ ST ବାଲାଙ୍କୁ ସେଇଟା ଆପଣଙ୍କର 5 ସେଣ୍ଟିମିଟର ରିଲାକ୍ସେସନ୍ ଦିଆଯାଇଛି 75। କିନ୍ତୁ ଆପଣଙ୍କୁ 5 ସେଣ୍ଟିମିଟର ଚେଷ୍ଟଟାକୁ ଫୁଲିବାକୁ ପଡ଼ିବ ବା 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବା। ମାନେ 80ଟା ଯେଉଁ ହେଉଛି, ସେଇଟା ନର୍ମାଲ୍ ଅନଏକ୍ସପାଣ୍ଡେଡ଼। ଆପଣଙ୍କୁ 80ଟାକୁ ନର୍ମାଲ୍ ମାପିବେ, ତାପରେ ଆପଣ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିକିନା ଏମିତି 85 କରିପାରିବେ। ସେଇଟା ST ବାଲାଙ୍କର ବି ନର୍ମାଲ୍ 75 ମାଗିବ, କିନ୍ତୁ ସେମାନଙ୍କୁ ଏକ୍ସଟେଣ୍ଡେଡ଼ କରିକିନା 5 ସେଣ୍ଟିମିଟର ଏକ୍ସଟ୍ରା 80 କରିବାକୁ ପଡ଼ିବ, ଚେଷ୍ଟ ଫୁଲେଇବାକୁ ପଡ଼ିବ। ଏତିକି ହିଁ ଆପଣଙ୍କ ରିଲାକ୍ସେସନ୍ ରହିଛି। ଏହାପରେ ଆପଣ ଦେଖନ୍ତୁ, ରନିଂ ରହିବ। ମହିଳାମାନଙ୍କର କୌଣସି ଚେଷ୍ଟର କିଛି ମେଜରମେଣ୍ଟ ନାହିଁ। ରନିଂ ଯେଉଁ ରହିବ, ଦେଖନ୍ତୁ, ରନିଂ ପାଇଁ ସମସ୍ତଙ୍କର ସେମ୍, କାହାର କିଛି ରିଲାକ୍ସେସନ୍ ନାହିଁ। ପୁରୁଷମାନଙ୍କୁ 5 କିଲୋମିଟର 24 ମିନିଟ୍ ଭିତରେ ପାସ୍ କରିବାକୁ ପଡ଼ିବ। ରନିଂଟା କେବଳ କ୍ୱାଲିଫାଇଂ ନେଚର୍ ବା ଆପଣ କିଛି ମାର୍କସ୍ ଏଥିରେ ନାହିଁ, କିନ୍ତୁ ଆପଣମାନେ ଯଦି 20 ମିନିଟ୍ରେ ମାରି ଦେଉଛନ୍ତି ନର୍ମାଲ୍ ରୋଡ଼ରେ, ତେବେ ଆପଣ କ୍ୱାଲିଫାଏ ଆରାମସେ କରିନେବେ। ଏହାପରେ ମହିଳାମାନଙ୍କୁ ସେଇ ଯେଉଁ 1600 ମିଟରକୁ 8.5 ମିନିଟ୍ରେ ମାରିବାକୁ ପଡ଼ିବ ରନିଂଟାକୁ। ବହୁତ ସୁଜା ଅଛି, ଇଜି ଅଛି ମହିଳାମାନଙ୍କ ପାଇଁ, କିଛି ଅସୁବିଧା ନାହିଁ। ପୁରୁଷମାନଙ୍କର ବି ଏତେ ହାର୍ଡ଼ ରନିଂ ନାହିଁ। 24 ମିନିଟ୍ ମିଳୁଛି 5 କିଲୋମିଟରକୁ, ଆରାମସେ ପିଲାମାନେ 20 ମିନିଟ୍ରେ ହିଁ ମାରି ଦେଉଛନ୍ତି ଫିଜିକାଲ୍ 5 କିଲୋମିଟର। ଯଦି ଆପଣ ହାଇଟ୍ରେ ପାସ୍ ହେଇଗଲେ, ଆପଣ ଜାଣିନେବେ ଆପଣ ଫିଜିକାଲ୍ ପାସ୍ ହେଇଗଲେ। ଆରଥର ଦେଖନ୍ତୁ ଫିଜିକାଲ୍ କେମିତି ଥିଲା। ଆରଥର ଆପଣଙ୍କର ସେଇ CRPରେ ଗୋଟେ ଅଛି ଆପଣଙ୍କର ରୋଡ଼, ସେଇ ରୋଡ଼ଟା ହେଉଛି 1800 ମିଟର। ସେଇ ରୋଡ଼ରେ 3 ରାଉଣ୍ଡ ପାଖାପାଖି ଧାଇଁଥିଲା। ଲାଷ୍ଟ 300 ମିଟର 3 ନମ୍ବର ରାଉଣ୍ଡରେ କମେଇ ଦେଇଥିଲେ। 18 ତିରି 54 ହେଉଛି। ଲାଷ୍ଟ ଯେଉଁଟା 300 400 ମିଟର କମେଇଥିଲେ, ସେଇଟା 5 କିଲୋମିଟର ଫୁଲ୍ ହେଇଯାଉଥିଲା। ବେଶୀ ଷ୍ଟ୍ରିକ୍ଟ ରନିଂ ହୁଏନି। ନର୍ମାଲ୍ ରନିଂ କଲେ ବି 5 କିଲୋମିଟର 24 ମିନିଟ୍ରେ ମାରିପାରିବେ। ମହିଳାମାନେ ବି ସେଇ 1600 ମିଟରକୁ 8.5 ମିଟର ମାରିପାରିବେ। ତେବେ ଦେଖନ୍ତୁ, ଆପଣ କେବଳ ଲଦାଖର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ କିଛି ରନିଂ ରିଲାକ୍ସେସନ୍ ମିଳେ। ଯେହେତୁ ଆମର ଭିଡ଼ିଓ କେହି ଲଦାଖ ପିଲା ଦେଖୁନାହାନ୍ତି, ସେ ବିଷୟରେ ଭିଡ଼ିଓରେ ମୁଁ କରିନି। ଦେଖନ୍ତୁ, ଏହାପରେ ଆପଣଙ୍କର ସରିଲା ୱେଟ୍ କ'ଣ। ୱେଟ୍ଟା ଦେଖନ୍ତୁ, ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଚେକ୍ ଥାଏ। ଯେମିତି ଆପଣ 170 ସେଣ୍ଟିମିଟର ୱେଟ୍ ରହିଲେ 60ରୁ 65 ଭିତରେ ରହିବା ଦରକାର। ସେଇ ଭିତରେ ଗୋଟେ ଆପଣଙ୍କ ୱେଟ୍ ଚାର୍ଟ ଅଛି, ଯେଉଁଟାକି ମୁଁ ସ୍କ୍ରିନ୍ରେ ଦେଇଦେଇଛି, ଆପଣ ଦେଖିନିଅନ୍ତୁ ପୁରୁଷମାନଙ୍କର ୱେଟ୍ ହାଇଟ୍ ଅନୁସାରେ କେତେ, ମହିଳାମାନଙ୍କର ୱେଟ୍ ହାଇଟ୍ ଅନୁସାରେ କେତେ। ଏଇଟା ହେଲା ଇଣ୍ଡିଆନ୍ ଆର୍ମିର ୱେଟ୍ ଚାର୍ଟ, ଯେଉଁଟାକି ଆପଣ ଆରାମସେ SSC GD qualify କରିନେବ, କାରଣ ସବୁଠୁ ଷ୍ଟ୍ରିକ୍ଟ ହାଇଟ୍ ୱେଟ୍ ଚେକ୍ ହୁଏ ଇଣ୍ଡିଆନ୍ ଆର୍ମିରେ। ତେଣୁକରି ଆପଣ ଏଇଟା ଷ୍ଟ୍ରିକ୍ଟ ଚାର୍ଟ ଦେଖିନିଅନ୍ତୁ। ଆପଣଙ୍କର ଯେହେତୁ SSC GD ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ କିଛି ଆପଣଙ୍କର ୱେଟ୍ ଚାର୍ଟ କିଛି ଦେଇନି, କେବଳ ଆପଣଙ୍କୁ ନର୍ମାଲ୍ ୱେଟ୍ ଦରକାର। ୱେଟ୍ ବି ସେତେ ଷ୍ଟ୍ରିକ୍ଟଲି ଚେକିଂ ହେବନି। ଯଦି ଆପଣ ରନିଂ ହାଇଟ୍ କ୍ୱାଲିଫାଏ କରୁନଛନ୍ତି, ୱେଟ୍ କମାଇବା ପାଇଁ ମଧ୍ୟ ଆପଣଙ୍କୁ ଟାଇମ୍ ମିଳିବ। ମେନ୍ ଆପଣଙ୍କର ହେଲା ରନିଂ ଏବଂ ହାଇଟ୍ କ୍ୱାଲିଫାଏ କରି, ଆଉ ତ କିଛି ଫିଜିକାଲ୍ ନାହିଁ। ଚେଷ୍ଟ ପ୍ରାୟ ସମସ୍ତେ 80ରୁ 50 ସେଣ୍ଟିମିଟର ଆପଣ ଏକ୍ସପାଣ୍ଡ କରିପାରିବେ, କିଛି ଅସୁବିଧା ନାହିଁ। ନର୍ମାଲ୍ ହାଇଟ୍ ୱେଟ୍ ଚେକ୍ ହୁଏ, କେବଳ ଆପଣଙ୍କର ଟିକେ ଷ୍ଟ୍ରିକ୍ଟଲି ହାଇଟ୍ଟା ଚେକିଂ ହେଇଯାଏ। ଯେତେବେଳେ ଫିଜିକାଲଟା ଲାଷ୍ଟ ଆଡ଼ୁ ଆସିବ, ସେତେବେଳେ ଟିକେ ଷ୍ଟ୍ରିକ୍ଟଲି ହାଇଟ୍ଟା ଚେକିଂ ହୁଏ, ସେଇଟା ଟିକେ ପ୍ରୋବ୍ଲେମ୍ ହେବ, ନହେଲେ କିଛି ନାହିଁ। ରନିଂ ତ ପୁରା ନର୍ମାଲ୍ ଅଛି। ତେବେ ଦେଖନ୍ତୁ, ଆପଣଙ୍କର ଯଦି କ୍ୱାଲିଫାଏ କରୁଛନ୍ତି, ବର୍ତ୍ତମାନଠୁ ଲାଗି ପଡ଼ନ୍ତୁ ଫିଜିକାଲ୍ ପାଇଁ। ଭିଡ଼ିଓ ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ।